ଇଏ ମଡେଲ ନା କେଉଁ ସେଲିବ୍ରିଟି? ଟ୍ରାଫିକ୍ ସିଗନାଲରେ ମାଗୁଛନ୍ତି ଭିକ। ଲୁକ୍ ଦେଖିଲେ ମୁଣ୍ଡ ବୁଲାଇଦେବ। ଭଲ କରି ଦେଖନ୍ତୁ ଟ୍ରାଫିକ୍ ସିଗ୍ନାଲ ପାଖରେ ଥିବା ବ୍ୟକ୍ତିଙ୍କୁ। ବ୍ଲାକ୍ ଟି ସାର୍ଟ, କଳା ଚଷମାକୁ ଷ୍ଟାଇଲିଶ ଦାଢ଼ି। ଦେଖିକି କ'ଣ ଲାଗୁଛି, ସିଏ କିଏ ହୋଇଥିବେ କହିଲେ ଆଜ୍ଞା? ମନରେ ଅନେକ କଥା ଆସୁଥିବ। କିଏ ଭାବୁଥିବେ ବୋଧେ କେଉଁ ସାଧାରଣ ଲୋକ ଯିଏ ବହୁତ ହ୍ୟାଣ୍ଡସମ୍। ଆଉ କିଏ ଭାବୁଥିବେ ବୋଧହୁଏ କେଉଁ ସାଉଥ୍ ଷ୍ଟାର କି ମଡେଲ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟକ୍ତି ସେମିତି କେହି ନୁହେଁ ଆଜ୍ଞା, ସେ ଜଣେ ଭିକାରୀ। ଦେଖିଲେ ଲାଗୁନି ନା? ତାଙ୍କୁ ଯେ କେହି ବି ଦେଖିବ କନଫ୍ୟୁଜ୍ ହୋଇଯିବ, କାହିଁକି ନା ତାଙ୍କ ଲୁକ୍ ପୁରା ଷ୍ଟାରଙ୍କ ପରି। ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖନ୍ତୁ। ସୋସିଆଲ ମିଡିଆ ୟୁଜରଙ୍କୁ ବି ଲାଗୁଛି ଏହି ବ୍ୟକ୍ତି ଜଣକ ଭିକାରୀ ନୁହେଁ, ଜଣେ ମଡେଲ। କିଛି ଲୋକ ତ ତାଙ୍କୁ ବଡ଼ ବଡ଼ ହିରୋ ଓ ମଡେଲଙ୍କ ସହ ତୁଳନା କରିଛନ୍ତି। କିଛି ଏମିତି କହିଛନ୍ତି, ଏହି ଭିକାରୀ ଆଦିତ୍ୟ ରୟ କପୁର, ହ୍ରିତିକ ରୋଶନ ଓ ପୁଷ୍ପା ଫିଲ୍ମର ଅଲ୍ଲୁ ଅର୍ଜୁନଙ୍କ ପରି ଦେଖାଯାଉଛନ୍ତି। ବାସ୍ତବିକ ଏହି ଫଟୋଟି ହିଁ ସେମିତି। ଏହି ଫଟୋ ଭାଇରାଲ ହେବା ପରେ ହଜାର ହଜାର ଲୋକେ ଲାଇକ୍ ଓ କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। ଫଟୋ ଦେଖି ଏମିତି ବି କୁହାଯାଉଛି ଯେ ବ୍ୟକ୍ତି ଜଣକ ଭିକାରୀ ନୁହେଁ। ଆଉ କିଏ ଲେଖିଛି, ପୁରା ସ୍ୱାଗରେ ମାଗୁଛି ଭିକ। ଆଉ ଜଣେ ଲେଖିଛନ୍ତି, ମଡର୍ଣ୍ଣ ଭିକାରୀ। ଯେବେ ବି ଆପଣ ଟ୍ରାଫିକ୍ ସିଗ୍ନାଲରେ ରୁହନ୍ତି, ଅନେକଙ୍କୁ ଭିକ୍ଷାବୃତ୍ତି କରୁଥିବା ଆପଣ ଦେଖୁଥିବେ। ଏମିତିରେ କିଛି ଲୋକଙ୍କ ଧାରଣା ସେମାନଙ୍କ ପରିସ୍ଥିତି ଦେଖି ସେମାନଙ୍କୁ ସାହାଯ୍ୟ କରିବା କଥା ତ ଆଉ କିଏ କୁହନ୍ତି ସେମାନଙ୍କୁ ସାହାଯ୍ୟ କଲେ ସେମାନେ ପରିଶ୍ରମ କରିବା କଥା ଆଉ ଭାବିବେନି। ଏହି ଯୁକ୍ତିର ତ କୌଣସି ଅନ୍ତ ନାହିଁ, କିନ୍ତୁ ଏହି ଫଟୋ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏହା ପୂର୍ବରୁ ସେମିତି ଏକ ଫଟୋ ହୋଇଥିଲା ଭାଇରାଲ, ଯେଉଁଠି ଜଣେ ଦିନ ମଜୁରିଆର ଭାଗ୍ୟ ରାତାରାତି ବଦଳିଥିଲା ଆଉ ସେ ପାଲଟିଥିଲେ ସେଲିବ୍ରିଟି। 60 ବର୍ଷୀୟ ସେହି ବୃଦ୍ଧ ହେଉଛନ୍ତି କେରଳର ଦିନ ମଜୁରିଆ ମମିକା। ମଡେଲ ହେବା ପରେ ବଦଳି ଯାଇଥିଲା ତାଙ୍କ ଭାଗ୍ୟ। Bureau report, Pramayee news7.com।